ଥିବ ଅନେକ ନାମ କୀର୍ତ୍ତନ, ସତ୍ସଙ୍ଗ, ବହୁତ ସଂକୀର୍ତ୍ତନ ସବୁଥିରେ ସାମିଲ ହୋଇଥିବ, ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିବ। କିନ୍ତୁ ଦୁର୍ଲଭ ମହାତ୍ମା ମାନେ କୁହନ୍ତି, ଏକ ଘଡ଼ି ଆଧା ଘଡ଼ି आधा से फिर आ, एक घड़ी
घड़ी आधा घड़ी आधा से फिर आ।
एक घड़ी आधा घड़ी आधा से फिर आ।
एक घड़ी आधा घड़ी एक से फिर आ।
तुलसी संगत संत का,
तुलसी संगत संत का,
तुलसी संगत संत का,
तुलसी संगत संत का,
हरे कोटि अपराध।
कोटि अपराध।
बोल सच्चिदानंद भगवान की
जय।
କହିବାକୁ ଗଲେ ଏ ସଂସାରରେ ଆମ ଚକ୍ଷୁ ଅନେକ ଏ ବସ୍ତ୍ର ପରିହିତ ସାଧୁ ସନ୍ନ୍ୟାସୀ ବୈଷ୍ଣବ ବାବାଜୀ ମାନଙ୍କୁ ଦେଖିଛି। ଏ ଚକ୍ଷୁ ହାତରେ ତାଳ ମୃଦଙ୍ଗ ଧରି ନର୍ତ୍ତନ କରୁଥିବା ଅନେକ କୀର୍ତ୍ତନିଆ ମାନଙ୍କୁ ଦେଖିଛି। ଏ ଚକ୍ଷୁ ଅନେକ ପୁରାଣ ପୁସ୍ତକ ଧରି ପଢୁଥିବା ମର୍ମଜ୍ଞ ମାନଙ୍କୁ ଦେଖିଛି। କିନ୍ତୁ ଏ ଚକ୍ଷୁର ଦେଖିବା ସାର୍ଥକ ସେବେ ହିଁ ହବ ଯେବେ ସାର୍ଥକ ହେବ। ସେତେବେଳେ ଆଉ ଦେଖିବା ବୋଲି କୁହାଯିବ ନାହିଁ, ସେତେବେଳେ କୁହାଯିବ ଦୃଶ୍ୟ ବା ଦର୍ଶନ ହବା। ସେତେବେଳେ ତାଙ୍କୁ କୁହାଯିବ ଦ୍ରଷ୍ଟା। ସେମାନେ ହୋଇଯିବେ ଋଷି। ଋଷି କହିଲେ ତୁମେ କଣ ଭାବ ଯେ କେହି ଜଣେ ସଂସାରଠୁ ଅନତି ଦୂରରେ ସମସ୍ତଙ୍କୁ ଛାଡ଼ି ଛୁଡ଼ି ଦେଇ ହିମାଳୟରେ ଯାଇ ବସିବ ବା ଜଙ୍ଗଲରେ ଯାଇ ବସିବ? ଅବଶ୍ୟ ଆମେ ପିଲାବେଳୁ ଯାଇ ହିମାଳୟରେ ବସିଥିଲୁ, କିନ୍ତୁ ଋଷିର ଅର୍ଥ ତାହା ନୁହେଁ ବା ସାଧୁସନ୍ଥ ବାବାଜୀର ଅର୍ଥ ତାହା ନୁହେଁ ବା ଧର୍ମର ଅର୍ଥ ମଧ୍ୟ ଏହା ନୁହେଁ ଯେ ଆମେ ଆମ ଆଖିରେ ଯେଉଁ ସବୁ ସାଂସ୍କୃତିକ ଆଡମ୍ବର ଦେଖିଛେ ଏହା ଧର୍ମ ନୁହେଁ। ଏମିତିକି ମନ୍ଦିର ଯିବା, ଧୂପକାଠି ଲଗେଇବା, ନଡ଼ିଆ ପିଟିବା, ଏହା ମଧ୍ୟ ଧର୍ମ ନୁହେଁ, ଏହା ମଧ୍ୟ ଧର୍ମ ନୁହେଁ। ତେବେ ଯେଉଁ ବ୍ୟକ୍ତିମାନେ ଏସବୁ ତଥାକଥିତ ବ୍ୟାପାରକୁ ବା ତଥାକଥିତ କର୍ମକୁ ଧର୍ମ ବୋଲି ମନେ କରନ୍ତି, ତେବେ ସେମାନେ ବୃଥା ପରିଶ୍ରମ କରୁଛନ୍ତି। ବୃଥା ପରିଶ୍ରମ ଅଟେ। ଯଦି ଜଣଙ୍କୁ କୁହାଯାଏ ତୁ ମାଟି ହାଣୁଛୁ, କିନ୍ତୁ ବାବୁରେ ତୁ ଯୋଉଠି ମାଟି ହାଣୁଛୁ ସେଠି 1000 ଫୁଟ ତଳକୁ ଗଭୀରକୁ ଖୋଳିଲେ ମଧ୍ୟ ତୋତେ ଜଳର ଲେଶ ମାତ୍ର ମିଳିବ ନାହିଁ, କାରଣ ତା ମରୁଭୂମି ଅଟେ। ଯେପରିକି ଗୋଟିଏ ଘରର କୋଠରୀ ଭିତରେ ଗୋଟିଏ ମନୁଷ୍ୟ ଦୌଡ଼ିବାକୁ ଲାଗିଛି, ରାଉଣ୍ଡ ହେଇ ଗୋଲ ଗୋଲ ହେଇ ବହୁତ ସ୍ପିଡରେ ଦୌଡୁଛି, ବହୁତ ଜୋର ଦୌଡ଼ିବାକୁ ଲାଗିଛି ଆଉ କହୁଛି ମୁଁ ଏତେ ଘଣ୍ଟା ହେଲା ଦୌଡ଼ିଲିଣି, ଏତେ ଘଣ୍ଟା ହେଲା ପରିଶ୍ରମ କଲିଣି, କିନ୍ତୁ ମୁଁ 10 କିଲୋମିଟର ତ ଛାଡ଼, 1 କିଲୋମିଟର ବି ଯାଇପାରୁନି, 1 କିଲୋମିଟର ତ ଛାଡ଼, 100 ମିଟର ଆଗକୁ ବି ଯାଇପାରୁନି। ମୋର ଉଦାହରଣ ବୁଝି ହଉଛି? ଗୋଟେ ଘରର କୋଠରୀ ଭିତରେ ଜଣେ ଗୋଲ ଗୋଲ ହୋଇ ଘୁରୁଛି, ସେଇ ଭିତରେ 5 ଘଣ୍ଟା ଛାଡ଼ି 50 ଘଣ୍ଟା ଯଦି ବି ଜଣେ ଦୌଡ଼େ, ତଥାପି ବି ସିଏ 5 ମିଟର ବି ଯାଇପାରିବ ନାହିଁ ଆଗକୁ, କାରଣ ରାସ୍ତା ରହିଛି, ଅର୍ଥାତ୍ ଦ୍ୱାର ରହିଛି ଅଲଗା ପଟେ। ଠିକ ସେହିପରି ଆଜି ପର୍ଯ୍ୟନ୍ତ ଆମର ସମାଜର ବିଡ଼ମ୍ବନା ଅଟେ ଏହା ଯେ ସାଂସ୍କୃତିକ ଆଉ ଆଧ୍ୟାତ୍ମିକ ଭିତରେ ଫରକ କେହି ବୁଝିପାରିଲେ ନାହିଁ। ଯଦି କେହି ନାମ କୀର୍ତ୍ତନ ମନେ ରଖି ସୁନ୍ଦର ସ୍ୱର ତାଳ ଦେଇ କୀର୍ତ୍ତନ କରୁଛି, ତାକୁ କୁହାଯାଉଛି ଧର୍ମ, ତାକୁ କୁହାଯାଉଛି ଆଧ୍ୟାତ୍ମିକ। ଆଜି ଆମେ ଏହା ବୁଝିବାକୁ ଆସିଛୁ, ଆମେ କୌଣସି ପ୍ରବଚକ ନୋଉ। ଯେତେବେଳେ ଆମର ବୟସ 12 ବର୍ଷ ହେଇଥିଲା, ଯେତେବେଳେ ଆମ ମନରେ ପ୍ରଶ୍ନ ଆସିଥିଲା ବା ଆମର ପୂର୍ବଜନ୍ମ ବିଷୟରେ ଆମର ସ୍ମରଣ ଥିଲା, ଆମକୁ ମନେ ପଡ଼ିଯାଇଥିଲା ଯେ ଆମର ଜନ୍ମ ଏ ସଂସାରରେ କେବଳ କମେଇବା, ଖାଇବା, ପିଲା ଛୁଆ ଜନ୍ମ କରିବା, ମରିଯିବା ପାଇଁ ହେଇନାହିଁ। ଆମର ଜନ୍ମ ହେଇଛି ଏ ସମାଜରେ। ଉଦାହରଣ ଦ୍ୱାରା ବୁଝାଉଛି, ଯେପରି ଗୋଟେ କୂଅରେ 100 ଭାଗରୁ ଯଦି 90 ଭାଗ ପଡ଼ିଯାଇଛନ୍ତି, ତେବେ 10 ଭାଗଙ୍କୁ କୂଅର ଉପରେ ଠିଆ ହେବାକୁ ପଡ଼ିବ। ଯଦି କୂପର ବା କୂଅର ଉପରେ କେହି ଠିଆ ନ ହେବେ, ତାହେଲେ ସେଇ କୂଅ ଭିତରେ ପଡ଼ିଥିବା ଲୋକଙ୍କୁ ରସି ପକେଇବ କିଏ?